ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ କ'ଣ କ'ଣ କରୁଛୁ ଦେଖା ହେବା ତାପରେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆସିକି ସକାଳ ହେଇଗଲା।
ରାତି ସାରା
ତ ଆମେ ଦୁଇ ଜଣ, ମାନେ ଦୁଇ ଜଣ ଇଏ ଆସିଲେ ମୋତେ ନେଇକି ଛାଡ଼ିଦେବେ ଘରେ। ତ ଏବେ ଆମେ ଚା ଟିକେ ବନେଇକି ପିଇଦେଲୁ। ଚା ପିଇ ସାରିଲା ପରେ ପଳେଇବି ଶାଶୁ ଘରକୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଶାଶୁ ଘରକୁ ଯିବା ଆଉ ଶାଶୁ ଘରେ ଦେଖା ହେବା। ଦହିବରା ଖିଆ ହେଉଛି। ଦହିବରା ଖାଇସାରିଲା ପରେ ଘରକୁ ଯିବୁ। ଆଉ ସେ ଆମର ତେଲ ପକାଇବା ପାଇଁ ଗଲେ ଟାଙ୍କିକୁ। ଆଉ ତେଲ ପକାଇକି ଆସିଲା ପରେ ଶାଶୁଘର କେମିତି କ'ଣ ଯିବା ଆମେ। ବାପ ଘର ତ ଦେଖେଇ ପାରିବି ନାହିଁ, କିନ୍ତୁ ଶାଶୁଘର ନିହାତି ଦେଖେଇବି। ଆମେ ଯାଉଛୁ ଆଉ ପଳେଇ ଆଇଲେ ଆଜ୍ଞା। ଏବେ ଆମେ ବାହାରିବୁ ଆଉ।
କାଲି ସକାଳୁ ଆସିକି ଦେଖିଦେବି ଆଉ।
ଫୁଲବାଣୀର ବାଇକ୍ ସୋରୁମ୍, ସ୍କୁଟି ବାଇକ୍। ଘର ପାଖକୁ ମୁଁ ପହଞ୍ଚି ଆସିଲିଣି। ଆମ ଘର ଦେଖନ୍ତୁ, କେତେ ସବୁଜ ସୁନ୍ଦର ଜାଗାରେ ଆମ ଘର। ଏଇଟା ଆମର ବଡ଼ ବାପାଙ୍କ ଘର। ଆମ ଶାଶୁଘର ସେପଟ। ଏଇଠି ଦୁଶିଲା ଆମ ଶାଶୁଘର। ଘରେ କିଏ ନାହାନ୍ତି ବୋଧେ, ନା ଅଛନ୍ତି କିଏ ଜାଣେ। 2 ମାସ ପରେ ଆଜି ମୁଁ ଘରକୁ ଆସିଛି ରେ ବାବା। ପହଞ୍ଚିଲୁ ଆମେ ଘରକୁ। ଓହୋ, ଟିଙ୍ଗିରି ନୁନା ତମେ ଆଇବନି ଘରକୁ? କ'ଣ କରୁଛି ଭାଇ? କୁଆଡ଼େ ଗଲା ଭାଇ? କୁଆଡ଼େ ଗଲା? ଖୁଡ଼ି ନମସ୍କାର। ଇ ଇ ଇ, ମୁଁ ସାଧାରଣତଃ କେତେ ଶୁଖିଛି ତ, କେତେ ଶୁଖି ଯାଇଛି ତ, କେତେ ଶୁଖି ଯାଇଛି ତ। ହେଁ, କେତେ ଦିଶୁଛି ଭଲ। ଏ କିଆଣି ଆସିଛି ଗାଧେଇ? ହେଁ, ନମ କଲୁ ନାହିଁ ତ। ମୋର ଭାତ ବସିଯାଇଛି, ମାନେ ପଖାଳ ରୋଷେଇ ହେବ। ପଖାଳ ସହିତ ଆମର ଫୁଲକୋବି ଆଳୁ ଭଜା କରିଦେବି। ବାବାର ମୋ ମାନେ ଆମ ଶ୍ୱଶୁର ଯିଏ, ମାନେ ବାପା, ମୁଁ ପଖାଳ ଭାତ ଖାଇଦେଲୁ। ପଖାଳ ଖାଇସାରିଲା ପରେ ଏବେ ମୁଁ ରେଡ଼ି କରୁଛି ରୋଷେଇବାସ ବସେଇବା ପାଇଁ। ଆଉ ଆମର ଦେଖନ୍ତୁ ବାଢ଼ି, ଏ ବାଡ଼ି ପଟ। ଏଇଠି ଆମର ରୋଷେଇ କରାହେଉଛି। ଆଉ ପାଣି ଆଣିଯିବି, କରେଣ୍ଟ ଇଆଡ଼େ ପାଣି ବନ୍ଦ ହେଇଯାଇଛି। ଆମ ଗାଁ କେତେ ସୁନ୍ଦର ଦେଖନ୍ତୁ ପରିବେଶ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ଯାଉଛି ମୁଁ କୂଅକୁ ପାଣି ଆଣିବା ପାଇଁ। ବହୁତ ପାଖ, ଘରୁ ତଳକୁ ଜଷ୍ଟ। ଆମର ସେ ମଟର କ'ଣ ପୋଡ଼ି ଯାଇଛି ନା କ'ଣ, ଆଉ ପାଣି ମଟର ଉଠଉନି, ସେଥିପାଇଁ ପାଣି ସରିଗଲା। ଏବେ ଯାଉଛି ମୁଁ କୂଅକୁ, ମାଠିଆ ଧରିକି ପାଣି ନେଇକି ଯିବି। ଦେଖିବେ ଆମ ଗାଁରେ ଆମର କୂଅ କେମିତି ଅଛି। ଚାଲ, ମଟର ଏଠି ଲାଗିଛି। ମଟର ପାଣି ଦେଖନ୍ତୁ, ପାଖରେ ହିଁ ପାଣି ଅଛି। ମଟର ଲାଗିଛି, କ'ଣ କରାଯିବ? ୱାୟାର ପୁରା ଠିକ୍ ନାହିଁ, ସେଥିପାଇଁ ବାଧ୍ୟ ହେଇକି ପାଣି ନେଇ ଆସି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଗେଟଅପ୍ ପୁରା ଚେଞ୍ଜ। ତ ମୁଁ ଆଜି ଆସିକି ଶାଶୁଘରକୁ ଅଲରେଡ଼ି ପହଞ୍ଚିଗଲିଣି। ତ ଘରେ ମା ନାହାନ୍ତି, ବାପା ଅଛନ୍ତି, ବଟ୍ ବାପାଙ୍କୁ ମୁଁ ଦେଖିପାରିନି। ଦେଖିବା ଆଗକୁ ଆଗକୁ ଭିଡ଼ିଓରେ ଦେଖିବା। ତ ଗାଁରେ ପ୍ରବଳ ବି ଖରା। ମାନେ ଆମ ବାଡ଼ି ପଟେ ଦେଖନ୍ତୁ, ସବୁଜ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା ଏଇଟା। ତ ଦେଖିପାରୁଥିବେ ପଛପଟେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଆସୁଛି। ଖରା ପ୍ରବଳ ହେଉଛି, ମୁହଁକୁ ତ ଆଖି ବି ଦେଖି ହେଉନି। ତ ଦେଖନ୍ତୁ, ଆଉ ଗାଁକୁ ଆସିଲେ ଏସବୁ ଗେଟଅପ୍, ତ ଗେଟଅପ୍ ପୁରା ଚେଞ୍ଜ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ନିହାତି ଜାଣିପାରିବେ। ତ ରୋଷେଇବାସ ମଧ୍ୟ ସରିଗଲା। ତାହେଲେ ଚାଲନ୍ତୁ, ଆଗକୁ ଆଗକୁ ଦେଖାହେଉଛି। ଆଉ ପାଣି କେତେ ସୁନ୍ଦର ଅଛି ଦେଖନ୍ତୁ। ଏଇଟା ହେଉଛି ଆମର ନଦୀ, ମାନେ ନାଳ, ନାଳ କୁହନ୍ତି ଏପଟ। ଏମିତି ପାଣି ଏଇଟା ଗାଧୁଆ ତ, ମାନେ ଗାଧା ପାଧା କରନ୍ତି ବି ଏପଟ ସାଇଡ଼୍। ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମ୍ବ ଗଛ, ଆମ୍ବ ବଉଳ। ଏଇଟା ଏ ଗଛର ଏ ଯେଉଁ ଫୁଲ, ଏ ଫୁଲକୁ ଚୁଷିକି ପିଅ, ମାନେ ଜୁସ୍ ବାହାର କରିକି ମାନେ ପିଅନ୍ତି। ତାକୁ କାଢ଼ିଦେବେ, ପାଟିରେ ଲଗେଇଦେବେ, କେତେ ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ପାଣି କେତେ ସୁନ୍ଦର ଅଛି, ନାଳ ପାଣି। କୂଅରୁ ନିଆ ହେଉଛି ପାଣି ଗାଁରେ ବହୁତ ଦିନ ପରେ।
ଚାଲନ୍ତୁ ଘରକୁ ଯିବା ଆଉ।
ଏ ବାଇଗଣ ରଖ ଯୋଉଠି ଦେଖୁ ନାହିଁ ଏରକ ଏରକ।
ଏଇଟା ଥାଉ, ମୁଁ ବାଇଗଣ ଝିକିବି ନା କ'ଣ?
ନାଇଁ, ବାଇଗଣ।
ଏ ଟମାଟୋ ଗଛ 50ଟା ଝିକିବି ନା? କଣଟା ଚୁଲୁ କଲାଣି। ହଁ, ଏଇଟାକ
ବଡ଼ ବଡ଼ ଟିକେ ଦେଖିକିନା ଦେଖ।
ଦୁଇଟା।
ଏଇରକ ଛୋଟ ଛୋଟ ଗଛ ଲଗେଇବ ବୋଲି।
ଏ ବେଶୀ ଛୋଟ।
ବାଇଗଣ ଚାରା। ଏଇ ମା, ଭାଲିଆ ଖାଉଛି, ଭାଲିଆ ତ। ଏ ଭାଲିଆ, ଏଇ ଇଆଡ଼େ ଦେଖେ ତ ଟିକେ, ଇଆଡ଼େ ଟିକେ ଦେଖେ, ଇଆଡ଼େ ପୁଅ, ଏ ଦେଖେ ଏପଟ, ଏ ଦେଖେ, ଦେଖୁନାହିଁ।
Nang ada mbak sokdo kaha isen ju.
ଆମ୍ବ ଫଳିଲାଣି ଏଠି ତ, ଏ ଗଛରେ ଆମର। ହଁ, ଧରିଛି ଯେ ଝଡ଼ବ କ'ଣ କେଜାଣି ବର୍ଷା ହେଲେ। କେତେ ଆସିଲାଣି ତ ଆମ୍ବ ଫଳ, ଏ ବର୍ଷ ଆସିବ ଯେ। ସାଙ୍ଗମାନେ, ତ ଏବେ ଯାଉଛୁ ଆମେ ବଗିଚାକୁ, ଟମାଟୋ ଆଉ ନାଇଁ, ଖାଲି ଟମାଟୋ ଚାରା ନେଇକି ଯାଉଛୁ। ତ ଲଗା ହେବ ବଗିଚାରେ, ଆମର ଛୋଟ ବଗିଚା, ଆପଣମାନେ ନିହାତି ଦେଖିବାକୁ ଚାହିଁବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆଗକୁ ଦେଖିପାରିବେ। ବାଲ୍ଟି ଧରିଛି, ପାଣି ନେଇକି ଆସିବି। ଆସିଲା ବେଳେ ମା ଆସୁଛନ୍ତି, ତାଙ୍କୁ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ଟମାଟୋ ଗଛ।
ମୁଇଁ ଯାକ ପେଜ ସବୁ ପାଣିରୁ।